ତ ସାଙ୍ଗମାନେ ଦେଖନ୍ତୁ, ଝରି ବରଷା ଲାଗିଗଲା। ଅଧଘଣ୍ଟା ହେଲାଣି ଜୋରସୋର ପୁରା ବର୍ଷା, ପ୍ରବଳ ବର୍ଷା ହେଉଛି। ଆଉ ଆକାଶରେ ବି ମେଘ ପ୍ରବଳ, ମେଘାଚ୍ଛନ୍ନ ପୁରା। ମୌସୁମୀ ଆସିଗଲା ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଜଷ୍ଟ ମାନେ ମୁଁ ଖାଇଦେଲି। ଖାଇଲେ ବର୍ଷା ତ ପକଉଛି, ଅଧଘଣ୍ଟା ହେଲାଣି, ଆଉ କିଛି କରିହେଉନି। ରୋଷେଇ କରିବାକୁ ଯିବି, ସେଇ ଚୁଲି ରୋଷେଇ ହେବ। ତ ମୁଁ ଏଇଠି ଠିଆ ହେଇଛି। ବର୍ତ୍ତମାନ 11ଟା 10 ହେଇଗଲାଣି, ରୋଷେଇ କେତେବେଳେ କରିବି? ବର୍ଷା ଟିକେ ଛାଡ଼ିଲା ମାନେ ଚୁଲି ଲଗା ହେବ। ମମି ଆମର ଏଠି ଧୁଆ ମୁଗ କରୁଛନ୍ତି। ମମି ଆମର ଏଠି ମୁଗ ଧୋଉଛନ୍ତି। ଆଜି ଧୁଆ ମୁଗ ଡାଲି ହେବ। ଧୁଆ ମାନେ ମୁଗଟାକୁ ଧୋଇକି ଖାଲି ତାକୁ କହନ୍ତି ଧୁଆ ମୁଗ ଡାଲି ନା ମମି? ଧୋଇକି ହୁଏ ବୋଲି ତା ନା ଧୁଆ ମୁଗ ଡାଲି। କଞ୍ଚା ଡାଲିଟା ତ ପୁରା ମସ୍ତ ପାଗ ଦେଇଛି ଆଉ ପୁରା ଥଣ୍ଡା ଥଣ୍ଡା ପାଗ। ଏଥର ସ୍କୁଲ ଆଉ ଛୁଟି ହେବାର ନାହିଁ। ମାନେ ସବୁ ପ୍ରାୟ କିଛି ବର୍ଷ ହେଲାଣି ଆପଣ ଦେଖୁଥିବେ, ଖରାଦିନ ଛୁଟି ପରେ ଆମର ଜୁନ୍ 17ରେ ତ ସ୍କୁଲ ଖୋଲେ, କିନ୍ତୁ ଯେଉଁ ଖରା ଯୋଗୁଁ ପୁଣି ଏକ୍ସଟେନସନ୍ ହେଇଯାଉଛି। ଏଥର ମୋତେ ଲାଗୁଛି ପୁରା ଟାଇମ୍ରେ ଖୋଲିଯିବ ସ୍କୁଲ। ଇସୁର ଇସୁ ଦୌଡ଼ିବ ସ୍କୁଲକୁ। ଆଉ ସକାଳୁ ଉଠିକି ଖାଇ ପିଇ ତାକୁ ଖୁଆଇ ଦେଇଛି, ସେ ଖେଳୁଛି କେଉଁଠି, ମୁଁ ଦେଖିନି ତାକୁ ଏପର୍ଯ୍ୟନ୍ତ ହେଲାଣି। ହଁ, ପାଣି ପିଇ ଦେବି। ଖେଳୁଛି ଯାଇକି କେଉଁଠି, ଖାଇକି ଖେଳୁଛି। ତାକୁ ଚୁନା ଛତୁଆ ଖୁଆଇ ଦେଇଛି। କହୁଥିଲା ମୁଁ ପଖାଳ ଖାଇବି। ମୁଁ କହିଲି ନା, ତୁ ପଖାଳ ଖାଆନି, ଥଣ୍ଡା ଫଣ୍ଡା ହେବ। ଆଉ ଆଜି ବି ମୁଁ ବି ଆଜି ପଖାଳ ଖାଇନି, ରୁଟି କରିକି ଖାଇଦେଇଛି। ଆଉ ଇସୁ ବାବା କୁଆଡ଼େ ଯାଇଛନ୍ତି କେଜାଣି, ମୁଁ ତାଙ୍କୁ ଆଉ ପାଉନି। ଯାଉଛି କାମଟା ଆରମ୍ଭ କରେ। ଆଉ ବର୍ଷାଟା ଛାଡ଼ି ଆସିଲାଣି, ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ହେବ ଆମର ଭେଣ୍ଡି ଭଜା। ତ ଭେଣ୍ଡି ଗୁଡ଼ାକ ଧୋଇକି, ଘଡ଼ଘଡ଼ି ମାରୁଛି। ବାବାକୁ ଦେ, ବାବାକୁ ଦେ, ଯା ଯା ଯା। ଫ୍ରିଜ୍ ସବୁ କାଟିଦିଅ। କଣ କହିଲାଣି, ବାତ୍ୟା ସହିତ ପବନ ସହିତ ଘଡ଼ଘଡ଼ି ହବ। କୋଉଦିନ ଗୋଟେ ବା ପରଦିନ ନା କୋଉଦିନ ଇଏ ଗୋଟେ କହୁଥିଲା, 7-8 ଜଣ ମରିଯାଇଛନ୍ତି ଘଡ଼ଘଡ଼ିରେ। ଆମର ଇଆଡ଼େ ନୁହଁ, ସାଢ଼େ କୁଆଡ଼େ ନୟାଗଡ଼ ସାଇଡ୍ ନା କଣ।
ଆଜି ଟମାଟୋ ଚାରି ପାଞ୍ଚଟା ଖଣ୍ଡ କାଟିକି ପକେଇଦେ, ଆମ୍ବୁଲ ଟିକେ ପକେଇବି।
ନା, ଟମାଟୋ ପକାନା, ଆମ୍ବୁଲ ପଡ଼ିବ। ଡାଇରେକ୍ଟ ଆମ୍ବୁଲ ପଡ଼ିବ, ଟମାଟୋ ପୁଣି କଣ ପଡ଼ିବ? ଭେଣ୍ଡି ଭଜା ସାଙ୍ଗମାନେ। ଆଜି ମୁଗ ତ ଡାଲି ବସେଇ ଦେଇଛି, ମୁଗ ଡାଲି, ଆମ୍ବୁଲ ପଡ଼ିକି ଝୋଳ। ମୁଗ ଡାଲି, ଆମ୍ବୁଲ ପଡ଼ିକି ଡାଲି, ଆମ୍ବୁଲ ପଡ଼ିକି ଡାଲି। ଏ ତୁ ଡ୍ରେସ୍ ପିନ୍ଧିକି ଆସେ, ନଙ୍ଗୁ ହେଇକି ଆସନା। ସେ ସେମିତି ବି ହବନି, ଫୁଲ ପ୍ୟାଣ୍ଟ ଆଉ ଡ୍ରେସ୍, ଫୁଲ ଡ୍ରେସ୍ ପିନ୍ଧିକି ଆସ।
ମାମା ଆଜି ଆମ୍ବୁଲ ଇଏ କରିବ।
ତମେ ଡ୍ରେସ୍ ପିନ୍ଧିକି ଆସ। ଡ୍ରେସ୍ ପିନ୍ଧିକି ଆସ, ସାଙ୍ଗମାନେ ଶୁଣିବେ, ଦେଖିବେ ତମକୁ। ତମେ କେମିତି ମେହେନ୍ଦି କରିଛ ଦେଖେଇଦବ।
ଦେଖ।
ଆଉ ଦୂରକୁ ଦେଖିଲେ ଦେଖିପାରିବେ ନା, ସେଠି ଡ୍ରେସ୍ ପିନ୍ଧିକି ଆସ, ଡ୍ରେସ୍ ପିନ୍ଧିକି ଆସ, ଦେଖେଇବ। ଆଜି ସକାଳୁ ବସିକି ମେହେନ୍ଦି କରିଛି ମୋ ଝିଅ। ଆଉ ତୋ ଡ୍ରେସକୁ ନୁହଁ, ମିମି ନଉଥିଲା ହାଣ୍ଡି ଧରି କନା କରିବ ବୋଲି। ହଁ, ନଉଥିଲା। ବର୍ଷା ପକେଇଲା ସାଙ୍ଗମାନେ ଜୋରସୋରେ। ବର୍ଷା ଦିନ ହେଲା ମାନେ ଆମରି ବେଶୀ ସମସ୍ୟା ନା ସାନ, ରୋଷେଇ କରିବାକୁ, ସବୁ କରିବାକୁ।
ଆମର ଭଜା ଡାଲି କରିଦିଅ, ଯା।
ଭେଣ୍ଡି ବୁଢ଼ା ହେଇଯିବ ଜଲ୍ଦି ଜଲ୍ଦି ନ କାଟି।
ସାଇଡ୍ କର, ପାଣି ଗୁଡ଼ାକ ଆଡ଼କୁ ଭରିବ, ନିଗାଡ଼ିକି ଥୋଇଦେ, କାଟିବି। ବାଟିଏ ପାଣି କଳା ହାଣ୍ଡି।
ଆଡ଼େ କୁଆଡ଼େ ଯାଉଛ? ବର୍ଷା ପୁରା ହଉଛି।
ବର୍ଷା।
ତ ସାଙ୍ଗମାନେ, ଏଇଠି ମୋର ସବୁ କଟାକଟି ସରିଗଲା। ଚାଲନ୍ତୁ ତାକୁ ଭାଜିଦେବା। ଲାଇନ୍ ଦେଖନ୍ତୁ, ବର୍ଷା ଯୋଗୁଁ ଲାଇନ୍ ପଳେଇଲାଣି। ଲାଇନ୍ ଥିଲା, ଲାଇନ୍ ଏବେ ପଳେଇଲାଣି। ଆଉ ଲାଇନ୍ର ଘୋର ସମସ୍ୟା ଆମର ଏଠି। ଟିକେ ନାକୁ ବର୍ଷା ହେବ ମାନେ ଲାଇନ୍ ପଳେଇବ। ସାଙ୍ଗ ମାନେ, ବର୍ଷାଟା ମାନେ ପାଗଟା କିନ୍ତୁ ଜବରଦସ୍ତ ଲାଗୁଛି, ବହୁତ ମଜା ଲାଗୁଛି। ନୂଆ ନୂଆ ଯେତେବେଳେ ବର୍ଷା ହେଉଥିବ ଭାରି ବଢ଼ିଆ ଲାଗେ। ଆଉ ଦେଖ, ମୋର କ୍ୟାମେରାରେ ପୁରା କ୍ଲିଅର୍ ଦେଖାଯାଉଛି, ସବୁ କାଚ ଭଳିଆ ଦେଖାଯାଉଛି।
ବର୍ଷା ହେଇଗଲା ମାନେ ଏନଭାୟରମେଣ୍ଟଟା ପୁରା କ୍ଲିଅର୍ ହେଇଯାଏ, ସେଥିପାଇଁ କାଚ ଭଳିଆ ପୁରା ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ପୁରା କ୍ଲିନ୍ ପୁରା। ତ ସାନ ବୋଉ ଆମର ସେଠି ରୋଷେଇ କରୁଛନ୍ତି, ଭାତ ଆମର ଏପର୍ଯ୍ୟନ୍ତ ବସିନି, ବର୍ଷା ପ୍ରବଳ। ଆଉ ଚାଲନ୍ତୁ ଭଜା ଭଜିଟା କରିଦେବା, ତାପରେ ଯାଇକି ମୁଁ କଥା ହେବି। ଭଜା ଭଜା କରିସାରିଲେ ତାପରେ କଥା ହେଉଛି।
ଆଉ
ଆଉ ଗ୍ରାଇଣ୍ଡିଙ୍ଗ ହେବନି। ତ ସାଙ୍ଗମାନେ, ଏଇଟା ଆମର ହେଉଛି ଆଜି ମ୍ୟାଙ୍ଗୋ ଜୁସ୍। କାଲି ମୁଁ ଆକୁ ମାନେ ପଲ୍ପ ଗୁଡ଼ା ବାହାର କରିକି ଫ୍ରିଜରରେ ରଖିଦେଇଥିଲି, ବର୍ତ୍ତମାନ ସେଇଆକୁ ବ୍ଲେଣ୍ଡ କରିଦେଉଛନ୍ତି ପୁରା ଭଲସେ ମିକ୍ସ କରିକି ମାଜା ପିଆ ହେବ। ଆଉ ଅରିଜିନାଲ ମାଜା ଏଇଟା ନା, ଡୁପ୍ଲିକେଟ୍ ନାହିଁ, ଅରିଜିନାଲ ମାଜା।
କାହାକୁ?
ହେଇ ଗିଲାସ ଥୋ, ଗିଲାସ।
ଗୋଟେ ଗ୍ଲାସଟେ ଦେଲେ ସେ।
ହଁ, ସେଟା କ'ଣ ଖାଲି ପାଣିଟା ନା କ'ଣ? ସେ ବାଟେ ଅଧିକା ସମୟ ଟିକେ କଲେ ହେବ ନା ଆଉ। ପୁରା ଭଲସେ ମିକ୍ସ ହେଇଗଲେ ତାପରେ କରିବ।
ଭିତରେ ଗୋଟେ ଛାଣିଟେ ଥିଲା କି?
ହଁ, ଆଉ ଗୋଟେ ଷ୍ଟ୍ରେନର ଥିଲା।
କାଇଁ?
କେଜାଣି।
ଆଉ ଗୋଟେ ଷ୍ଟ୍ରେନର ଥିଲା?
ଆଉ ତା ଭିତରେ ଗୋଟେ ଛୋଟିଆ, ଟେକିଲ ଟେକିଲ। କ'ଣ ବା, ଆଉ ଗୋଟେ ଥିଲା ଗୋଟେ ଜାଲି ଟାଇପ୍ର, କାଇଁ ସେଇଟା?
ଛାଡ଼ି ଯାଇଛ କି?
ନାଇଁ, ଏଇଗୁଡ଼ା ବୋଧେ।
ନା, ଏଇଟା ନୁହଁ, ଆଉ ଗୋଟେ ଛଣା ଭଳିଆ ଥିଲା, ଏଇ ଯୋଉ କଢା।
ଆଉ ଥରେ ତା ସାଙ୍ଗମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନହେଲେ ତା ଭିତରେ ରହିଯାଉଛି ଖଣ୍ଡ ଖଣ୍ଡ। ଏଇଟା ସବୁ କାଲିଠାରୁ ଫ୍ରିଜରେ ଥୁଆ ହେଇଥିଲା, ସାଙ୍ଗେ ସାଙ୍ଗେ କରିକି ପିଇଲେ ଏଇଟା ଦେହ ଖରାପ ହେବ, ସେଥିପାଇଁ ଆମେ କାଲିଠାରୁ ଘର କ'ଣ କରିଛି ଦେଖନ୍ତୁ। ଇସୁ ଆମର ସେପଟେ ଯାଇ ଟିଭି ମୋବାଇଲ ଲଗେଇଲାଣି। କରିଦିଅ, ମୁଁ ଆସିଲେ ପିଇବା। ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର ତୁ ଯେମିତି। ମୋବାଇଲ ବନ୍ଦ କର ଇସୁ, ମୋବାଇଲ ବନ୍ଦ କର। ଶୁଣିବ କ'ଣ? ନେଇ ଆସ। ଏଇଟା ମୋର ମାଜା ରେଡ଼ି ହେଇଯାଇଛି, ହେଲା ବଢ଼ିଆ ବଢ଼ିଆ ହେଇଛି। ଦେଖ, ପିଇଲୁ ପିଇଲୁ, କେମିତି ଲାଗୁଛି? ଭଲ ହେଇଛି। ଚାଲ ସେମାନେ ପିଇଦେବା। ମୁଁ ଟିକେ ଚିନି ପକେଇଛି, ସେମାନେ ଚିନି ପକେଇ ନାହାନ୍ତି। ପାଣି ବୋତଲଟା ସେ ଘରୁ ନେଇଛି, ମଝି ଘରୁ। ପୁରା ମାଜା ଭଳିଆ ଲାଗୁଛି, ବୁଝିଲ ସାନ? ଚିନି ପକେଇନି ଟିକେ ମୁଁ, ଯିଏ ସେମିତି ମିଠା ଲାଗୁଛି, ଯିଏ ମୋତେ ଟିକେ କମ୍ ମିଠା ଲାଗୁଛି ବୋଲି ମୁଁ ଚିନି ପକେଇଛି। ପୁରା ମିଠା। ହଁ। ଏଇଟା ହେଉଛି ଅରିଜିନାଲ ମାଜା, ବଢ଼ିଆ ଲାଗୁଛି ବା।
ମୁଁ କ'ଣ କହୁଛି, ମୋରଟା ଟିକେ ସେଠି ଥୋଇଦବୁ ଫ୍ରିଜରେ, ଆଉ ତମର ଏଠି ଥୁଆ ହେଇଛି, ସଦା ନେଇଗଲୁ, ଧୋଇଦେଲୁ।
ପୁରା ଟେଷ୍ଟି। ଚାଲନ୍ତୁ ତାଙ୍କର ଫ୍ରିଜରେ ରଖିଦେବା। ଏଠି ମୋର ଖାଇବେ ସମସ୍ତେ। ଏଇଟା ତାଙ୍କର ସିଏ ରଖିଛନ୍ତି, ଏଇଟା ଆମର। ଆକୁ ଫ୍ରିଜରରେ ରଖିଦେବା ଚାଲନ୍ତୁ। ଫ୍ରିଜରରେ ନ ରଖିଲେ ଥଣ୍ଡା ରହିବ, ଫ୍ରିଜରେ ରଖିଲେ ଥଣ୍ଡାଟା ପିଇବାକୁ ଭଲ ଲାଗିବ, ଆଉ ପେଟ ଫେଟ ବି ଖରାପ ହେବନି। ଫ୍ରିଜଟା ବନ୍ଦ ଅଛି, ଅନ୍ କରିଦେବା।